ବଣ ପାହାଡ଼ ଘେରା ଅଞ୍ଚଳ, ନା ପଡ଼ିଛି ଆଧୁନିକତାର ଛାପ, ନା ଅଛି ଯୋଗାଯୋଗର ସରଳ ମାଧ୍ୟମ। ସହରର ଚାକଚକ୍ୟଠାରୁ ବେଶ୍ ଦୂରରେ ଏମାନେ, ଏମାନଙ୍କ ଜୀବନଶୈଳୀ। ଏ ଗାଁର ଚିତ୍ର ଦେଖିଲେ ଆପଣ ନିଶ୍ଚୟ ଅନୁମାନ କରିପାରିବେ ଯେ ସ୍ୱାସ୍ଥ୍ୟସେବାଠୁ ଆରମ୍ଭ କରି ଉନ୍ନତ ମାନର ଶିକ୍ଷା ହୁଏତ ଏମାନଙ୍କ ପାଇଁ ସାତ ସପନ। ହେଲେ ଏ ନିପଟ ମଫସଲ ଗାଁର ପିଲା ଯେ ଦେଶର ସବୁଠୁ କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ ଆଉ ସରକାରୀ ବାବୁଙ୍କ ଆସନରେ ଅବସ୍ଥାପିତ ହେବ, ଏକଥା ହୁଏତ କେହି କେବେ କଳ୍ପନା କରିନଥିବେ। ଦିନେ ଯେଉଁ ଗାଁକୁ ସରକାରୀ ବାବୁଙ୍କର ପାଦ ପଡ଼ୁନଥିଲା, ଆଜି ସେ ଗାଁର ପୁଅ କଲେକ୍ଟର ବାବୁ। ସୁନା ପୁଅର ଏ ସଫଳତା କଥା ଶୁଣି ଗର୍ବରେ ଫୁଲି ଉଠୁଛି ଗାଁ ଲୋକଙ୍କ ଛାତି।
ହଁ, ଆମେ ବହୁତ ଖୁସି ଅନୁଭବ କରୁଛୁ, କାରଣ କଲିଙ୍ଗି ଗାଁରେ କେହି ମଧ୍ୟ ଏ କଲଙ୍ଗୀ ଗାଁ ଛାଡ଼ିକି ଆମର ଏରିଆ ଗୋଟେ ଲୋକ ମଧ୍ୟ କେହି ସେ ଉପାଧି ପାଇନଥିଲେ କି ଏତେ ଉଚ୍ଚକୁ ଯାଇନଥିଲେ। ତେଣୁ କରିକି ଆମେ କଲିଙ୍ଗି ଗାଁ ଛୋଟିଆ ଗାଁ, ପାହାଡ଼ିଆ ଅଞ୍ଚଳ ହେଲେ ମଧ୍ୟ ଆମ ଗାଁର ପୁଅ ସେ ଏତେ ବଡ଼ ଉଚ୍ଚ ସ୍ଥାନକୁ ଯାଇଛନ୍ତି, ତେଣୁକରି ଆମେ ବହୁତ ଖୁସି, ଆମେ ଗର୍ବ କରୁଛୁ। ସେ ଯେଭଳି କି ତାଙ୍କର କର୍ମକ୍ଷେତ୍ରରେ ସମସ୍ତଙ୍କ ସହିତ ସମାନ ହୋଇ ଚଳିବେ ଏବଂ ସମସ୍ତଙ୍କୁ ସମାନ ଭାବରେ ଦେଖିବେ ଏବଂ ଆହୁରି ସେ ଉପରକୁ ଯାଇକି ସମସ୍ତଙ୍କର ଲୋକହିତକର କାମ କରନ୍ତୁ, ଏହା ଆମେ କାମନା କରୁଛୁ।
ଆପଣ ଦେଖୁଥିବା ଏ ବାବୁ ଜଣକ ହେଉଛନ୍ତି ବିଭୂତିଭୂଷଣ ନାୟକ। ଘର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କଲିଙ୍ଗି ଗ୍ରାମରେ। ବାପା ଇଲିଆସ ନାୟକ ଜଣେ ସ୍କୁଲ ଟିଚର, ମା ଅଙ୍ଗନବାଡ଼ି କର୍ମୀ। ଝାଟିମାଟି ଏ କୁଡ଼ିଆ ଘରୁ ବଡ଼ବାବୁ ହେବାକୁ ଦିନେ ସ୍ୱପ୍ନ ଦେଖିଥିଲେ ବିଭୂତି। ହେଲେ ଏ ସଫଳତା ଯେ କେତେ କଷ୍ଟଦାୟକ, ଆପଣ ଏ ଅଞ୍ଚଳର ସ୍ଥିତି ଦେଖିଲେ ବେଶ୍ ଅନୁମାନ କରିପାରୁଥିବେ। ବଣ ପାହାଡ଼, ଦୁର୍ଗମ ଇଲାକା, ଯେଉଁଠି ଗାଡ଼ି ଘୋଡ଼ାର ପେଁପାଁ ତ ଦୂରର କଥା, ଚାଲିବାକୁ ଭଲ ସଡ଼କ ନାହିଁ। ଯୋଗାଯୋଗର ପ୍ରମୁଖ ମାଧ୍ୟମ ବୋଲାଉଥିବା ଇଣ୍ଟରନେଟ୍ ବି ଏଠି ଲୋକମାନଙ୍କ ପାଇଁ ସ୍ୱପ୍ନ। ହେଲେ ଦୃଢ଼ ଇଚ୍ଛାଶକ୍ତି ଆଗରେ ମଣିଷ ଯେ ସମସ୍ତ ପ୍ରତିବନ୍ଧକକୁ ଏଡ଼ାଇ ଦେଇପାରେ, ଏ କଥାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି 2020 ବ୍ୟାଚ୍ର ଆଇଏଏସ୍ ବିଭୂତି ନାୟକ। ପ୍ରଥମେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ସବ୍ କଲେକ୍ଟର ଭାବେ ନିଜର ଚାକିରି ଆରମ୍ଭ କରିବା ପରେ ମୟୂରଭଞ୍ଜ ଜିଲ୍ଲା ଏଡିଏମ୍ ଭାବେ ସଫଳତାର ସହ କାର୍ଯ୍ୟ ତୁଲାଇଥିଲେ। ଆଉ ଏବେ ରାଜ୍ୟ ସରକାର ତାଙ୍କୁ ବୌଦ୍ଧ ଜିଲ୍ଲାର କଲେକ୍ଟର ଭାବେ ନିଯୁକ୍ତି ଦେଇଛନ୍ତି। ଏ ଖବର ଗାଁରେ ପ୍ରଚାର ହେବା ପରେ ଗାଁ ଲୋକଙ୍କ ସମେତ ପରିବାର ଲୋକଙ୍କ ଖୁସି କହିଲେ ନ ସରେ।
ତାଙ୍କୁ ନେଇକି ବହୁତ ଗର୍ବ ଅନୁଭବ କରୁଛି, କାରଣ ତାଙ୍କେ ନାକି ବହୁତ ପାଞ୍ଚୁଆଲିଟି ପର୍ସନ୍ ଆଉ ବହୁତ ମାନେ ଗାଁ ଗହଳିରେ ସମସ୍ତଙ୍କୁ ସେ ସ୍ନେହ ପ୍ରେମରେ ସେ ଦେଇକି ସେ ଉଚ୍ଚକୁ ଯାଇଛନ୍ତି। ତାଙ୍କେ କୌଣସି ଲୋକକୁ ମାନେ ଦୁଃଖ ଦେଇନାହାନ୍ତି କି ଯେକୌଣସି କଥା ଭାଷାରେ ବି ଯେକୌଣସି କାର୍ଯ୍ୟକ୍ରମରେ ସବୁବେଳେ ସେ ଅଂଶୀଦାର ଅଟନ୍ତି।
ବିଭୁ କଲେକ୍ଟର ହେଲା ବୋଲି ଆମେ ବହୁତ ଖୁସି। ଆମର ଗାଁର ପିଲା, ଆମର ଗାଁର ମାଟିର ପିଲା ବହୁତ ବଡ଼ କଲେକ୍ଟର ହେଲା। ଆମ ଗାଁକୁ ପିଲାମାନଙ୍କୁ ବି ଦେଖିବ, ଆଗରୁ ବି ଦେଖୁଥିଲା, ସମସ୍ତଙ୍କର ମିଶୁଥିଲା, ଏବେ ବି ମିଶି ପାରିବ ବୋଲି ଆମେ ବହୁତ ଖୁସି ହେଉଛୁ।
କଲିଙ୍ଗି ଗାଁ ସ୍କୁଲ। ଦିନେ ବିଭୂତି ନିଜେ ସ୍କୁଲରେ ପାଠ ପଢ଼ୁଥିଲେ, ପରେ ବାପାଙ୍କ ସହ ସହାୟକ ଶିକ୍ଷକ ଭାବେ ପିଲାଙ୍କୁ ପାଠ ପଢ଼ାଇଲେ। ଆଉ ଆଜି ସେ ଦେଶର ସମ୍ମାନଜନକ ପଦବୀରେ ଚାକିରି କରୁଛନ୍ତି। ତାଙ୍କର ଏହି ସଫଳତାକୁ ନେଇ ବେଶ୍ ଗର୍ବ ଅନୁଭବ କରିଛନ୍ତି ଟ୍ୟୁସନ ଶିକ୍ଷକ ଓ ଗାଁର ଅନ୍ୟମାନେ।
ମୁଁ ଯେତେବେଳେ ବିଭୂତି ଭୂଷଣ ନାୟକ ମୋ ଗାଁ ମାଟିର ପୁଅଟିଏ ବୌଦ୍ଧର କଲେକ୍ଟର ହେଲା ବେଳକୁ ଏ ଖବର ପାଇଲା କ୍ଷଣି ବହୁତ ଖୁସି ହେଲି। ମୁଁ ବହୁତ ଆନନ୍ଦ ଏତେ ଅନୁଭବ କଲି ଯେ ମୋର ଗାଁର ସମସ୍ତଙ୍କୁ ମୁଁ କହିବାକୁ ଲାଗିଲି, ଭାଇ, ଆମ ଗାଁ ମାଟିର ବିଭୂତି ଭୂଷଣ ନାୟକ ଯିଏକି ଆଜି ବୌଦ୍ଧ ଜିଲ୍ଲାର କଲେକ୍ଟର ହେଲେ। କହିବାରୁ ସମସ୍ତେ ଖୁସି ହେଲେ। ମୁଁ ମଧ୍ୟ ତାଙ୍କ ସହିତ ଖୁସି ହେଇକି ନାଚିଥିବି। ଆଉ ମୁଁ ତାଙ୍କୁ ଛୋଟବେଳରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ତାଙ୍କ ଘରକୁ ଯାଇକି ମୁଁ ତାଙ୍କୁ ପାଠ ପଢ଼ୁଥିଲି। ଗାଁ ଲୋକ କ'ଣ, ଆବାଳ ବୃଦ୍ଧ ବନିତା, ଗଛ ପତ୍ର, ମାଟି ପାଣି ସବୁ ଖୁସି ଆଜ୍ଞା।
ଗର୍ବ ଅନୁଭବ କରୁଛି।
ହଁ, ଗର୍ବ ଅନୁଭବ କରୁଛୁ, କାରଣ we କାଣ୍ଟ ଇମାଜିନ୍, ଏ ମାଟିରେ ଏ କଲିଙ୍ଗି ଗାଁର ଜଣେ ଆଇଏଏସ୍ ଅଫିସର ହେବାଟା ସ୍ୱପ୍ନରେ ସୁଦ୍ଧା କିଏ ଭାବିନଥିବେ, କିନ୍ତୁ ହେଇଗଲା। ଏଇଟା ତ ଆଶ୍ଚର୍ଯ୍ୟ କଥା।
ସେ ବର୍ତ୍ତମାନ ପ୍ରେରଣା ପାଲଟିଛି ଗାଁ ପାଇଁ।
ସେ ଗାଁର ସମସ୍ତଙ୍କ ପାଇଁ, ଖାଲି ଯେଉଁ ଯୁବବନ୍ଧୁମାନଙ୍କ ପାଇଁ ନାହିଁ, ଯେତେ ପିଲା ପାଠ ପଢ଼ୁଛନ୍ତି ସମସ୍ତଙ୍କର ସେ ପ୍ରେରଣାର ଉତ୍ସ ଆଜ୍ଞା।
ବିଦ୍ୟା ବଳରେ ସଫଳତା ସାଉଁଟିଛନ୍ତି କଲିଙ୍ଗି ଗ୍ରାମର ଯୁବକ ବିଭୂତି ଭୂଷଣ ନାୟକ।
ଯିଏକି ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳ ଭାବେ ଅବସ୍ଥାପିତ ହୋଇଛନ୍ତି। ତାଙ୍କରି ଏହି ସଫଳତାକୁ ନେଇ କଲିଙ୍ଗି ଗ୍ରାମ ସମେତ ସମଗ୍ର କନ୍ଧମାଳବାସୀ ତାଙ୍କୁ ନେଇ ଗର୍ବ ଅନୁଭବ କରୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ଲାଗି ସେ ଏବେ ପ୍ରେରଣାର ଉତ୍ସ ପାଲଟିଛନ୍ତି। କନ୍ଧମାଳ ଜିଲ୍ଲା କଲିଙ୍ଗି ସ୍କୁଲ ପରିସରରୁ ଅଜିତ କୁମାର ନାୟକ, ଓଡିଶା ରିପୋର୍ଟର।